ସିରିଆ ମାମଲାରୁ ଆମେରିକାକୁ ଦୂରେଇ ରହିବାକୁ ଦାବି କରିଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଆମ ଯୁଦ୍ଧ ନୁହେଁ ବୋଲି ସିଧାସଳଖ କହିଛନ୍ତି ଟ୍ରମ୍ପ। ଏଥିରେ ମୁଣ୍ଡ ନ ପୁରାଇବାକୁ ପରାମର୍ଶ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ୟୁକ୍ରେନ ସହିତ ଯୁଦ୍ଧରେ ରୁଷ କ୍ଳାନ୍ତ। ପ୍ରାୟ 6 ଲକ୍ଷ ସୈନ୍ୟଙ୍କୁ ହରାଇଛି ରୁଷ। ସିରିଆ ଅଭିଯାନକୁ ଅଟକାଇବାକୁ ରୁଷ ପାଖରେ ଆଉ ସାମର୍ଥ୍ୟ ଥିବା ପରି ଜଣାପଡୁନି। ସିରିଆରେ ରୁଷର ଆଉ ବେଶୀ କିଛି ସ୍ୱାର୍ଥ ବି ନାହିଁ। ସିରିଆ ଆମର ବନ୍ଧୁ ନୁହେଁ। ସିରିଆ ଝିନଝଟରେ ମୁଣ୍ଡ ନ ପୁରାଇବାକୁ କହିଛନ୍ତି ଟ୍ରମ୍ପ। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେରିକା ଦୂରେଇ ରହୁ ସିରିଆ ମାମଲାରୁ, ଇଏ ରହିଛି ଟ୍ରମ୍ପଙ୍କର ନିଷ୍ପତ୍ତି। ଏପଟରେ ସିରିଆ ମଧ୍ୟରେ ପ୍ରବେଶ କଲାଣି ଇସ୍ରାଏଲି ଟ୍ୟାଙ୍କ। ଏସବୁ କନଫ୍ଲିକ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉଟା ଡୋନାଲ୍ଡ ଟ୍ରମ୍ପଙ୍କର ମେସେଜ ବା ଟ୍ୱିଟ୍ ଆପଣ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ତାଙ୍କର ଇଲେକ୍ସନ କ୍ୟାମ୍ପେନିଂରେ ଏବଂ ତା ପୂର୍ବରୁ ମଧ୍ୟ ବାରମ୍ବାର ଏକଥା କହିଛନ୍ତି ଯେ ଆମେରିକା ଯେତେ ଯେତେ ଜାଗାରେ ଯୁଦ୍ଧରେ ଇନଭଲଭ ହେଇକି ଅଛି, ସେ ଯୁଦ୍ଧ ସେ ବନ୍ଦ କରିବାକୁ ଚାହୁଁଛନ୍ତି। ୟାର ପୂର୍ବରୁ ଯେତେବେଳେ ସେ ନିଜେ ପ୍ରେସିଡେଣ୍ଟ ଥିଲେ, 2016ରୁ 20 ଭିତରେ ଆଫଗାନିସ୍ତାନର ଯୋଉ କନଫ୍ଲିକ୍ଟ ଚାଲିଥିଲା, ତାକୁ ବନ୍ଦ କରିବା ପାଇଁ ସେ ସମ୍ପୂର୍ଣ୍ଣ ଷ୍ଟେପ ନେଇଥିଲେ, ଯୋଉଟା କି ପରେ ବାଇଡେନ ଆଡମିନିଷ୍ଟ୍ରେସନ ଆସି ତାକୁ କରେଇଲେ। ଆବ୍ରାହମ ଆକର୍ଡ କରେଇଥିଲେ ମିଡିଲ ଇଷ୍ଟରେ ପିସ୍ ପ୍ରୋସେସକୁ ପରମାନେଣ୍ଟ କରିବା ପାଇଁ। ଆରବିଆନ କଣ୍ଟ୍ରି, ସାଉଦି ଆରବ ହେଲା, ୟୁଏଇ ହେଲା, ଇସ୍ରାଏଲ ସହିତ ଆବ୍ରାହମ ଆକର୍ଡ କରେଇଥିଲେ ପରମାନେଣ୍ଟ ପିସ୍ ଆଣିବା ପାଇଁ। ଇରାକରୁ ମଧ୍ୟ ସୈନ୍ୟ ୱିଡ୍ର କରିବା ପାଇଁ ସବୁ ନିଷ୍ପତ୍ତି ନେଇଥିଲେ। ତେଣୁ ଏଇଟା ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟେଡ ପଲିସି, ଓପନ।
ବିଲକୁଲ, ଇଏ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆସିଛନ୍ତି ରାଷ୍ଟ୍ରପତି ହେଇ, ପ୍ରଥମରୁ ତାଙ୍କର ଇଲେକ୍ସନ କ୍ୟାମ୍ପେନରେ ମଧ୍ୟ ସେ କହିଥିଲେ ଏବଂ ଏହା ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଜଣାପଡୁଛି। ତେବେ ସିରିଆରେ ଅରାଜକତାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଯେହେତୁ ଯାହା ବର୍ତ୍ତମାନ ଜଣା ପଡୁଛି, ବାଇଡେନ ଆଡମିନିଷ୍ଟ୍ରେସନ ପଛରେ ଯୋଉ ଡିପ୍ ଷ୍ଟେଟ ର ବା ଯୋଉ ଆର୍ମସ ଲବିର, ଫାର୍ମା ଲବିର ଯୋଉ ଡୋନେସନ କାମ କରୁଛି, ସେମାନେ ଚାହୁଁଛନ୍ତି ପୃଥିବୀର ବିଭିନ୍ନ ଜାଗାରେ କନଫ୍ଲିକ୍ଟ ଲାଗିକିରି ରହୁ, ସୋ that ସେମାନେ ତାଙ୍କର ଆର୍ମସ ଆମୁନେସନ ବିକିବେ, ତାଙ୍କର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ପ୍ରସ୍ପର କରିବ, ଏନର୍ଜି ଇଣ୍ଡଷ୍ଟ୍ରି ପ୍ରସ୍ପର କରିବ। ଅଏଲ କମ୍ପାନୀ ମାନେ ଅଛନ୍ତି, ତେଲର ଦାମ ବଢିଲେ ସେମାନଙ୍କର ଅଧିକ ଫାଇଦା ହବ। ତେଣୁ ଇଏ ଲବି ମାନେ ଚାହୁଁଛନ୍ତି, କାହିଁକି ନା ଆମେରିକାର ଇକୋନୋମି ର ଗୋଟିଏ ମେଜର ପାର୍ଟ ଗୋଟେ କନଫ୍ଲିକ୍ଟ ଡ୍ରିଭେନ ଇକୋନୋମିର ବେସ୍ ତିଆରି କରୁଛି। ତେଣୁ ବିଭିନ୍ନ ଜାଗାରେ ଆପଣ ଦେଖିବେ, ଆମେରିକାର ସବୁ ରାଷ୍ଟ୍ରପତି ଯିଏ ଯୋଉଠି ବି ଥାଆନ୍ତୁ, ଆଇଦର ଯୁଦ୍ଧ କରେଇବେ ବା ଯୁଦ୍ଧରେ ଇନଭଲଭ ହେବେ ବା ଯୁଦ୍ଧ କରିବା ପାଇଁ ସେଇଟା ଗୋଟେ ପ୍ରକାର ଆଟମୋସ୍ଫିୟର କ୍ରିଏଟ କରିବେ, ସୋ that arms ଆମୁନେସନ ଲୋକ ବାଧ୍ୟ ହେଇ କିଣିବେ। ଯେମିତି କୋଲ୍ଡ ୱାର ସମୟରେ ଯଦିଓ ସୋଭିଏତ ୟୁନିୟନ ସହିତ ଯୁଦ୍ଧ ହଉନଥିଲା, କିନ୍ତୁ ଯୁଦ୍ଧ ହେଲା ଭଳିଆ ପରିସ୍ଥିତି ଲାଗି ରହୁଥିବାରୁ ଆର୍ମସ ଆମୁନେସନ ବିକ୍ରି ହଉଥିଲା। ତେଣୁ ବର୍ତ୍ତମାନ ସିରିଆରେ ଯୋଉ ରେବେଲ ଫୋର୍ସ ବା ଯୋଉ ଟିଏଚଏସ୍ ଗ୍ରୁପ ଯୋଉଟା ବର୍ତ୍ତମାନ ଫାଇଟ୍ କରୁଛି, ୟା ପଛରେ ଆମେରିକାର ସିଆଇଏ ର ସମ୍ପୂର୍ଣ୍ଣ ହାତ ଅଛି। ଜୋ ବାଇଡେନ ଆଡମିନିଷ୍ଟ୍ରେସନ ଯିବା ପୂର୍ବରୁ ଏ କନଫ୍ଲିକ୍ଟଟାକୁ ୱାଇଡ ଆଉ ଏସ୍କାଲେଟେଡ କରିବାକୁ ଚାହୁଁଛି, ସୋ that even Donald Trump ଚେଷ୍ଟା କଲେ ମଧ୍ୟ 4 ବର୍ଷ ଆଇଦର ବନ୍ଦ କରିପାରିବେ ନାହିଁ ସମ୍ପୂର୍ଣ୍ଣ, ବା ବନ୍ଦ କରିବା ପାଇଁ ଯୋଉ ଚେଷ୍ଟା କରିବେ, ସେଥିରେ ତାଙ୍କର 4 ବର୍ଷ ବିତିଯିବ ଏବଂ ତା ଭିତରେ ସେମାନେ ତାଙ୍କର ଆର୍ମସ ଆମୁନେସନ ଯାହା ବିକିବା କଥା ବିକିବେ। ତେଣୁ ଏଇ ଯୋଉ ଲବି ସବୁ ଅଛନ୍ତି, ଇଣ୍ଟରେଷ୍ଟ ଗ୍ରୁପ।
ବିଲକୁଲ, ବର୍ତ୍ତମାନ ଇଏ ଏସବୁ କାରଣକୁ ନେଇ ସିରିଆରେ ବର୍ତ୍ତମାନ ଅରାଜକତା ଦେଖାଦେଇଛି ଏବଂ ବିଦ୍ରୋହୀଙ୍କ କବ୍ଜାକୁ ଯାଇଛି ସିରିଆ। ଏପଟେ ଇସ୍ରାଏଲ ଟ୍ୟାଙ୍କ ବି ସେ ମଧ୍ୟରେ ପ୍ରବେଶ କରିଛି ସିରିଆ ପରିସର ମଧ୍ୟରେ। ଏପଟେ ଆମେରିକା ନିଜକୁ ଏଥିରୁ ଦୂରେଇ ରଖିବା ପାଇଁ ଟ୍ରମ୍ପ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।